ଖବର ପ୍ରତିଯୋଗିତା ଭିତରେ ହେଡଲାଇନ୍ ଯେମିତି ଡେଡଲାଇନ୍ ନ ହେଉ, ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଓଡ଼ିଆ ଖବରକାଗଜ ସମାଜର 100 ବର୍ଷ ପୂର୍ତ୍ତି ଅବସରରେ କଟକରେ ଆୟୋଜିତ ଉତ୍ସବରେ ଏକଥା କହିଛନ୍ତି ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ଅଭିଭାଷଣ ଓଡ଼ିଆରେ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ସମାଜର 100 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ମିଡିଆକୁ ଗଣତନ୍ତ୍ର ପାଇଁ ଅକ୍ସିଜେନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମ ସ୍ୱାଧୀନ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 100 ବର୍ଷ ଧରି ଯେଉଁ ଦାୟିତ୍ୱବୋଧକୁ ସମାଜ ନିଭାଇ ଚାଲିଛି, ତାହା ଆଗାମୀ ଦିନରେ ମଧ୍ୟ ଜାରି ରଖିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
Media must also expose the loopholes in the democratic system, which ultimately helps the government in filling the vacuum and gaps, making the system more accountable, responsive and citizen-friendly. Media has been considered the fourth pillar of our democratic system, a pillar that supports, nurtures, nourishes the democracy and helps in course correction as and when necessary. It will always help the people in power to correct themselves if they get proper feedback, whether their programs are reaching the people or not, whether they are being implemented properly or not. That feedback, if the media gives, then the government of the day, if their intentions are good, they can take course correction.
Utkal प्रदेश में ऐसा कोई समाचार पत्र या इस प्रकार का कोई आर्ट, इस प्रकार का कोई लिटरेचर, कोई भी किसी भी प्रकार की संस्कृति वह फलीभूत नहीं हो सकती है अगर वह गोपबंधु के चरण चिन्हों पर न चले, मधुसूदन जी के चरण चिन्हों पर न चले, पाइका रिबिलियन के जगबंधु बख्शी जगबंधु के पद चिन्हों पर न चले, बाघा जतिन के पद चिन्हों पर न चले।
ସମାଜ ଉତ୍କଳ ମାଣିକ୍ୟ ଅନୁଷ୍ଠାନ, ଓଡ଼ିଆ ଜାତିର ଅନୁଷ୍ଠାନ, ଏକ ସେବା ଅନୁଷ୍ଠାନ। ଓଡ଼ିଆ ନ୍ୟାସନାଲିଜମକୁ ଶକ୍ତିଶାଳୀ କରିବାରେ ସମାଜର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଜାତିର ସ୍ୱର, ଓଡ଼ିଶାର ସ୍ୱାର୍ଥ ଥିଲା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ମିଡ଼ିଆ ହୋଇଛି ଗଣତନ୍ତ୍ରର ପାଇଁ ଅକ୍ସିଜେନ୍। ମିଡ଼ିଆ ଯେତେ ସ୍ୱାଧୀନ ହେବ, ଗଣତନ୍ତ୍ର ସେତେ ମଜବୁତ ହେବ।
ମୋ ଓଡ଼ିଶା ଆଗାମୀ 100 ବର୍ଷରେ ପୃଥିବୀର ଏକ ଶକ୍ତିଶାଳୀ ଅଞ୍ଚଳ ହେବ, ଏ ଦମ୍ଭ ସହ ସମାଜ ୟାର ନେତୃତ୍ୱ ନେଉ। ଆଜି ଓଡ଼ିଆମାନେ ଆମେ ଏଇଠି ସଂକଳ୍ପ କରୁ ଯେ ଏ ସମାଜର ଶତବାର୍ଷିକ, 200 ଶତବାର୍ଷିକ ପୁରିଲା ବେଳେ ଓଡ଼ିଶା ପୃଥିବୀର ଏକ ସମୃଦ୍ଧଶାଳୀ ଅଞ୍ଚଳ ହେବ। ପଣ୍ଡିତ ଗୋପବନ୍ଧୁଙ୍କୁ ସେତେବେଳେ ସଠିକ ଶ୍ରଦ୍ଧାଞ୍ଜଳି ହେବ। ବକୁଳ ବନ ବିଦ୍ୟାଳୟକୁ ତାର ପ୍ରତିଜ୍ଞା ସେଇଦିନ ପୁରା ହେବ, ଯେଉଁଦିନ ଆମ ଓଡ଼ିଶା ଆଗକୁ ଯିବ।